ହ୍ୟାଲୋ, ହାଏ, ନମସ୍କାର। Welcome to my channel Sasmita express ଟିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଯେହେତୁ ରାଧା ଅଷ୍ଟମୀ ଆଜି, ଆପଣମାନେ ତ ନିଶ୍ଚିତ ଉପବାସ କରିଥିବେ। ମୁଁ ବି ଆଜି ବହୁତ ଉପବାସ କରିଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଯେହେତୁ ଆଜି ଜନ୍ମାଷ୍ଟମୀ, ଆମର କେମିତି କ'ଣ ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ଉଚ୍ଚସ୍ଥାନେ ବିନ୍ଦୁ ଲଗ୍ନ ଭାଗେ। ବିନ୍ଦୁ ଲଗ୍ନରେ ଆଦ୍ୟ ଭାଗେ ବ୍ରହ୍ମ ବୃହସ୍ପତି ଶୁଭଯୋଗେ ରାଧା ହୋଇଲେ ଆବିର୍ଭୂତ। ଶୁଣ ତାପରେ ଅନଗାଥ ସେକାଳେ ବୃଷଭାନୁରାୟ
ଦେଖ,
ସହ ମୃଗୟ ଲାଗି ଯାଉଥିଲେ।
ଏଇଟା ହେଉଛି ଆମ ମନ୍ଦିର। ଆଉ ଚାଲନ୍ତୁ, ଯେହେତୁ ରାଧା ଆମର ଦେଖନ୍ତୁ ସଜ ହେଇଗଲେଣି ପୁରା, ଆଉ ତାଙ୍କୁ ଆମ ନନା ପୁରା ଲୁଗାପଟା ପିନ୍ଧେଇକି ପୁରା ରେଡ଼ି କରିକି ବସେଇ ଦେଇଛନ୍ତି। ଆଉ ଏପଟେ ସାନ ନନା ଯେ କଳସ ପୂଜା କରିଦେଇଛନ୍ତି, ବିଘ୍ନକର୍ତ୍ତାଙ୍କୁ ତାଙ୍କୁ ବସେଇକି ତାଙ୍କୁ ସ୍ଥାପନା କରିକି ପୂଜା କରିସାରିଲେଣି। ଆଉ ଆମର ଯେହେତୁ ମନ୍ଦିର ଅଛି, ଆମର ଜନ୍ମାଷ୍ଟମୀ, ରାଧାଅଷ୍ଟମୀ ସବୁ ତ ଇଏ ହେଉଛି। ଆଉ ଦେଖନ୍ତୁ, ଆମ ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ସଜ ହେବାରେ। ଆଉ
ଆଜି ଯେଉଁମାନେ ଉପାସ, ନିଜେ ନିଜେ ନିଜ ମୁଣ୍ଡରେ ନଡ଼ିଆ।
ଠିକ୍ ଅଛି, ଓକେ।
ଦେଖିବା ଉପାସ ଥିବ।
ନା, ଦେଇଦଉନ କାକା, ସେଇ ଏଠି ଗୋଟେ ଦେଇଦଉନ କି ଶାଳଗ୍ରାମ ଯୋଉ ରଖିଛ ନା, ଏଇ ଖଟୁଳି, ହଁ। ଫୁଲ ଗୋଡ଼ ଆଣିଛନ୍ତି।
ଆଜି ଯେହେତୁ ରାଧାଷ୍ଟମୀ, ଠାକୁର ପୁରା ସଜେଇକି ରହିଛନ୍ତି। ଆଜି ଯେହେତୁ ଆଜି ଆମ ମନ୍ଦିର ରାଧାଷ୍ଟମୀ ଅଷ୍ଟମୀ ପଡ଼ିଛି, ବୁଝିଲ? ଯେଉଁମାନେ ବି ଠାକୁର ଚାହୁଁଛନ୍ତି, ଆସନ୍ତୁ ଦେଖି, କିନ୍ତୁ ବୁଲି ପଡ଼ିକି ଯାଆନ୍ତୁ। ଭୋଗ ହେଇଯିବ, ଖାଇକି ଯାଆନ୍ତୁ। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ସେ ଅନାନି, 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 ଏଇଠି ଅନାନି।
ଆମ ଭିଡ଼ିଓ ଦେଖୁଛ, ଟିକେ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ସବସ୍କ୍ରାଇବ୍ ଟିକେ ସବସ୍କ୍ରାଇବ୍ କରିଦିଅ।
Like, comment, subscribe.
I love you.
I love you.
कौन है ये लोग? कहाँ से आते हैं?